ଲତା ଧରି ବହୁ କଷ୍ଟ ପାଇଲି ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଆନନ୍ଦ ହୋଇଣ ସଖୀ ଆଶ୍ରମକୁ ଗଲେ। ଶ୍ରୀ କୁଶରେ ଆଣି ପ୍ରବେଶ ହୋଇଲେ। ବାବା, ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି। ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ। ଧନ୍ୟ ପ୍ରଭୁ ଧନ୍ୟ।
ବାବା, ଆମ ସୀତାଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ଅଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନାହିଁ ମା, ଚିନ୍ତା କର ନା।
ବାବା,
ସୁମନ୍ତ୍ରିଣା ସୀତା କୋଳେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ଟାଣି। ଗର୍ଭ ଦୂର ପନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକ ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତ କ୍ଷଣେ ଉଠିଗଲେ, ତତ କ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ। ନିରଖି ଚାହିଁଲା ଚାହିଁ ଋଷି ଯୁଗଳ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ହରିମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିପାରିବା? ଜାଣିଛୁ ମା, ଏଇଟା କୋଉ ମାସ?
ପିତା, ଏଇଟା ହେଉଛି ମାଘ ମାସ ପିତା।
ତେବେ ଶୁଣୁ ରେ ମା, ତେବେ ଶୁଣୁ। ମାଘ ମାସ ହେଲା କୃଷ୍ଣ ପକ୍ଷ ନାହିଁ ହେଲା କୃଷ୍ଣ ପକ୍ଷ। କୋଳେ ଦୁଇ ଶିଶୁ କୋଳେ ଦୁଇ ଶିଶୁ କହିଲେ। କୁଶ ମୁଠାଏ ଧରି ମଝିରୁ ଛିଣ୍ଡାଇ ନାହିଁ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆରେ ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ଆଗ ଯିଏ ଜନ୍ମ ହୋଇଛି ଲବଙ୍ଗ ଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ଜାଣିଛୁ ମା, ନାମ ତାର କୁଶରେ ମା, ନାମ ତାର କୁଶ, ଲବ କୁଶ।